ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଚେନାଲ ମାନେ ଗାଁ ଯେ ମଦ ପିଇକିରି ସୁଶାନ୍ତ ସିଂ ମାନେ ଇଏ କରୁଛନ୍, ସେ କରୁଛନ୍, ମାନେ ଆଶ୍ଚର୍ଯ୍ୟଜନକ କଥା। ମିଡ଼ିଆ କେ ଧରିକିରି ସେମାନେ ଭ୍ରମିତ କରବାକେ ଚାହୁଁଛନ୍ ଲୋକକୁ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ କେ। ସେ ଯେନ୍ ନିର୍ଦ୍ଦିଷ୍ଟ ଚ୍ୟାନେଲ ବାବଦ କହୁଛନ୍, ସେହି ଚ୍ୟାନେଲ ଉପରେ ସୁଶାନ୍ତ ଅଭିଯୋଗ ଆନିକରି ଆଇନଗତ ନୋଟିସ ପଠାଇଛନ୍। ସୂଚନା ଥାଉ ଯେ ପଦ୍ମପୁର ଉପନିର୍ବାଚନ ବେଲେ ଭିଲ୍ ଉକ୍ତ ଚ୍ୟାନେଲ ସୁଶାନ୍ତ ଆଉ ବିଜେଡି ବିରୁଦ୍ଧରେ ଲୋକଙ୍କେ ମଦ ପିଆଇକରି ଅନେକ ଅଫୱାହ ବିଚାର ଲୋକଙ୍କର ସାମ୍ନାରେ ରଖୁଥିଲା। ଫେର ସେ ସେହି ଚ୍ୟାନେଲ ଗତ ଦିନେ ବଡ଼ ଭୁଲ ଖବର ପ୍ରସାର କରୁଥିଲା ଆଉ ତାହାକେ ଫଲୋ କରି ଅନେକ ଚ୍ୟାନେଲ ସୁଶାନ୍ତଙ୍କର ବିରୁଦ୍ଧରେ ଅପପ୍ରଚାର କରୁଥିଲେ। ଉକ୍ତ ନିର୍ଦ୍ଦିଷ୍ଟ ଚ୍ୟାନେଲ ସୁଶାନ୍ତ ସିଂହଙ୍କର ଦୁଇଟା ଫଟୋ ଏଡିଟ୍ କରି ଖବର ପ୍ରସାର କରୁଥିଲା। ସେଥିର୍ ଲାଗି ଗତ ସୋମବାର 24 ଏପ୍ରିଲ ଦିନେ ବିଧାୟକ ସୁଶାନ୍ତ ସିଂ ଉକ୍ତ ନିର୍ଦ୍ଦିଷ୍ଟ ଚ୍ୟାନେଲ କେ ଲିଗାଲ ନୋଟିସ ପଠାଇଛନ୍। ଉକ୍ତ ନୋଟିସ ଚ୍ୟାନେଲର ସମ୍ପାଦକ ଆଉ ଉପସ୍ଥାପକ ବିରୁଦ୍ଧରେ ରହିଛେ। ସୂଚନା ଥାଉ ଯେ ଚ୍ୟାନେଲରେ ବିଧାୟକଙ୍କର ରାଜା ଖାନ ସହିତ ଫଟୋ ଛାଡ଼ି ରାଜା ସାଙ୍ଗରେ ସୁଶାନ୍ତଙ୍କର ସମ୍ପର୍କ ରହିଛେ କହି ଖବର ପ୍ରକାଶିତ କରାଯାଇଥିଲା। ଇ ବାବଦ ଚ୍ୟାନେଲ ତରଫରୁ ସୁଶାନ୍ତଙ୍କର ସାଙ୍ଗେ କେନ୍ସି ଯୋଗାଯୋଗ ଭିଲ୍ ନାଇଁ କରାଯାଇଥିଲା। ଅନ୍ୟ ଆଡ଼େ ଗୋଟେ ଚ୍ୟାନେଲ କେ ଫୋନ୍ ଯୋଗୁଁ ସୁଶାନ୍ତ କହିଥିଲେ ଯେ ରାଜା ଖାନ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାଇଁନ, ସେ ତାହାକେ ନାଇଁ ଜାନି। କିନ୍ତୁ ଉକ୍ତ ନିର୍ଦ୍ଦିଷ୍ଟ ଚ୍ୟାନେଲ ଆଗକେ ବଢ଼ି ଅପପ୍ରଚାର କରି ଚାଲିଥିଲା। ବର୍ତ୍ତମାନ ନିଜର ସମ୍ମାନ, ମାନସିକ ଚାପ ଲାଗି ନୋଟିସ ପଠେଇଛନ୍ ବିଧାୟକ। ନୋଟିସରେ କହିଛନ୍ ଯେ ନିର୍ଦ୍ଦିଷ୍ଟ ଚ୍ୟାନେଲ ବିଧାୟକନୁ ମାଫି ମାଗୁ ଆଉ ଖବର କେ ଡିଲିଟ୍ କରୁ, ନ ହେଲେ ଆଗାମୀ ଦିନେ କଠୋର କାନୁନି କାରବାଇ କରାଯିବା। ତ ବିନା ତଥ୍ୟ, ବିନା ସତ୍ୟତା, ବିନା ଯୋଗାଯୋଗ କେ ଅଫୱାହ ବିଚାର ପ୍ରସାରଣ କରି ଜନତା କେ ଦିଗ୍ଭ୍ରମିତ ନାଇଁ କରବାର କଥା। ତ ସାବଧାନ।